ମାର୍ଗଶିର ପୂର୍ଣ୍ଣିମା ଉପଲକ୍ଷେ ଏ ଆମ ଦେବଡିହା ଗାଁରେ ଗଣେଶ ବାଲା ଆଇତି କରିବା ପାଇଁ, କଣ କରିବା ପାଇଁ, କଣ କରିବା ପାଇଁ ଜାଣି?
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ଆଉ ଆଜି ଆମର ହଳଦୀ ସିଝା ଚାଲିଛି। ଆଉ କାଲି ଯେଉଁ ଅଣା ହେଇଥିଲା ହଳଦୀ, ଯେଉଁ ଯାଇଥିଲୁ, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଦେଖିଥିଲି। ଆଉ କାମ ଯେହେତୁ ଥିଲା, ସେଠି ହଳଦୀ ହାଟ ହେଉଥିଲା, ତ ହଳଦୀ ବିକା ଚାଲିଥିଲା, ତ ହଳଦୀ ଆଣିଥିଲୁ। ତ ଏବେ ସିଝା ଚାଲିଛି। ତାକୁ ସିଝେଇକି ଶୁଖାଯିବ, ଶୁଖେଇକି ଗ୍ରାଇଣ୍ଡର କରାଯିବ। ହଳଦୀ ମେସିନ୍ ଆମ ପାଖେ ଅଛି, ତ ଆଣି ଆସିଛୁ। ଆଉ ଦେଖନ୍ତୁ, ହଳଦୀ ଏମିତି ପୁରା କାଟି କାଟି ଦେଇଦେଉଛୁ। ଆଉ ସେପଟେ ଧାନ କାଲି ସିଝା ହେଇଥିଲା, ତ ଧାନ ମୁଁ ଶୁଖେଇ ଦେଇଛି ଖରାରେ। ଏସବୁ ଆମର ଆଜିର କାମ। ଆଉ ସେପଟେ ଧାନ ଶୁଖା ଚାଲିଛି, ଏପଟେ ହଳଦୀ ସିଝା ଚାଲିଛି। ଧାନ ତ ଏବେ ମୁଁ ଶୁଖେଇଛି, ଧାନ ହେଇନି। ଆଉ ଏପଟେ ହଳଦୀ ବି ଓହ୍ଲେଇ ଦେଇଛି ସିଝେଇକି। ଭଲ ଲାଗୁନି, ରୋଷେଇ ବି ଆଜି କରିନି, ଭଲ ଯେହେତୁ ଲାଗୁନି। ଧାନ ତ ଜଗିଛି ଶୁଖେଇ ଦେଇକି, କାଳେ କୁକୁଡ଼ା ଖାଇଯାଏ ବୋଲି। ଭଲ ଲାଗୁନି, ରୋଷେଇବାସ କିଛି କରିନି, ବସି ଜମା ବି ଭଲ ଲାଗୁନି। ଆଜି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।